ଟ୍ରାଫିକ୍ ସମସ୍ୟା ପାଇଁ ଆଉ ଟେନସନ୍ ନାହିଁ। ଆସିଲା ଉଡ଼ନ୍ତା ଇଲେକ୍ଟ୍ରିକ୍ କାର୍। ଆକାଶରେ କାର୍ ଉଡ଼ିବା ଏକ କଳ୍ପନା ମାତ୍ର, କିନ୍ତୁ ବର୍ତ୍ତମାନ ଏହା ବାସ୍ତବରେ ପରିଣତ ହେବାକୁ ଯାଉଛି। କାଲିଫର୍ଣ୍ଣିଆର ଆଲିଫ ଏରୋନଟିକ୍ସ କମ୍ପାନୀ ଏହାର ଇଲେକ୍ଟ୍ରିକାଲ ଭର୍ଟିକାଲ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂର ମଡେଲ କାର୍ ନିର୍ମାଣ କରିଛି। ଏହାକୁ ତିଆରି କରିବା ପାଇଁ 2015 ମସିହାରୁ କମ୍ପାନୀ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଥିବା ବେଳେ 7 ବର୍ଷ ପରେ, ଅର୍ଥାତ୍ ଗତ ବର୍ଷ ଅକ୍ଟୋବର ମାସରେ କମ୍ପାନୀ ଏହାର ପ୍ରୋଟୋଟାଇପର ଖୁଲାସା କରିଥିଲା। ଏଥିସହ ଘୋଷଣା କରିଥିଲା ଯେ 2025 ସୁଦ୍ଧା ଏହି କାର୍ ବଜାରରେ ଲଞ୍ଚ ହୋଇପାରିବ। ତେବେ ବର୍ତ୍ତମାନ ବିଶ୍ୱର ପ୍ରଥମ ଉଡ଼ନ୍ତା କାରକୁ ଆମେରିକା ସରକାରଙ୍କର ଅନୁମତି ମିଳିଛି। ଆଲେଫ ମଡେଲ କାର୍ ରାସ୍ତାରେ ମଧ୍ୟ ଚାଲିପାରିବ। ଏଥିସହିତ ଟ୍ରାଫିକ୍ କ୍ଷେତ୍ରରେ ଏହା ଟ୍ରାଫିକ୍ ଉପରେ ମଧ୍ୟ ଉଡ଼ାଯାଇପାରିବ। ଏଥିପାଇଁ 200 କିଲୋମିଟର ଦୂରତା ଅତିକ୍ରମ କରିବାକୁ ଦାବି କରାଯାଇଥିବା ବେଳେ ଏହାର ଉଡ଼ାଣ ସୀମା 177 କିଲୋମିଟର ପର୍ଯ୍ୟନ୍ତ ରହିବ। ଏହାର ଡିଜାଇନ୍ ବିଷୟରେ କହିବାକୁ ଗଲେ, ଏହା ଭବିଷ୍ୟତର ଉଡ଼ନ୍ତା ଯାନ ପରି ହେବ ଏବଂ ଏହା ସମ୍ପୂର୍ଣ୍ଣ ରୂପେ ବୈଦ୍ୟୁତିକ ହେବ। ଏହି କାର୍ ବର୍ତ୍ତମାନ କେବଳ ଜଣେ କିମ୍ବା ଦୁଇ ଜଣ ଯାତ୍ରୀକୁ ନେଇପାରିବ, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ସଂଖ୍ୟାକୁ ବଢ଼ାଯିବ ବୋଲି ସୂଚନା ମିଳିଛି। Bureau report, Dinalipi live.